ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଭଗବାନ କହିଲେ, କଣ ମାଗ? ଇନ୍ଦ୍ରଦ୍ୟୁମ୍ନ ମାଗିଲା।
କଣ ମାଗିଲା ସାର୍?
କହିଲା, ପ୍ରଭୁ ସତ୍ୟ କରନ୍ତୁ, ମୁଁ ଯାହା ମାଗିବି ଦେବେ।
ଦେବେ।
କହିଲେ, ଯାହା ମାଗିବୁ ଦେବି, ସତ୍ୟ କରୁଛୁ ନା? କହିଲେ, ପ୍ରଥମ ବର ଅଧିବର ଦେବ ପ୍ରଭୁ। ବଡ଼ ଦେଉଳ ଯଦି ବର ଦେବେ, ପ୍ରଥମ ବର ଦିଅନ୍ତୁ।
ଦିଅନ୍ତୁ।
ବଡ ଦେଉଳକୁ ଛାଡି କୌଣସି କାଳେ ଯିବେ ନାହିଁ।
ଛାଡି
ଆପଣମାନଙ୍କୁ ଅନେକ ପ୍ରବଚକ, ଗାୟକ, ସଂସ୍କୃତି ଗବେଷକ ହେଇପାରନ୍ତି, କିଏ କେତେ କହିଛନ୍ତି, ମାଳିକା କହିଛନ୍ତି ଜଗନ୍ନାଥ ଦିନେ ଛତିଆ ବଟ ଯିବେ।
ଯିବେ।
କିନ୍ତୁ ସ୍କନ୍ଦ ପୁରାଣ କହୁଛନ୍ତି, ମୋ ମତ ନୁହଁ ଆଜ୍ଞା।
ନାଇଁ।
ଜଗନ୍ନାଥ ଛତିଆ ବଟ ଯିବେ ନାହିଁ। ଜଗନ୍ନାଥ କେବେ ଛତିଆ ବଟ ଯିବେ ନାହିଁ। ସତ୍ୟ କରିଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ ଆଗରେ।
ହଁ, ହଁ।
ପୂର୍ବରୁ ଲୁଣା ମାରିଣ ଆସିବ ଆଇସି ପାହାଚେ। ଗାଭି ଯୋଉ ଦିନ ତିନି ପୁତ୍ର ପ୍ରସବୀ ନୀଳାଚଳ ଛାଡ଼ି
ଜଗା ଛତିଆକୁ ଯିବ।
ଭଗବାନ ଯିବେ ନାହିଁ, ଇନ୍ଦ୍ରଦ୍ୟୁମ୍ନ ଶପଥ କରିଦେଇଛି। ମୋ ମତ ନୁହଁ, ଆପଣମାନଙ୍କର ଇଏ ସ୍କନ୍ଦ ପୁରାଣ ମତ।
ଆଜ୍ଞା।